ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ପୁଣି ହେବ ଅପରେସନ। 8 ବର୍ଷ ପରେ ପୁଣି ଥରେ ହେବ ଅସ୍ତ୍ରୋପଚାର। ଏନେଇ ଅର୍ଗସକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଜଗାର ମା। ଏବେ ଡାକ୍ତରଙ୍କ ଦ୍ୱାରା ଲଗାଯାଇଥିବା ହେଲମେଟ ମୁଣ୍ଡରେ ପିନ୍ଧିଛି ଜଗା। ତେବେ ଜଗାକୁ 10 ବର୍ଷ ବୟସ ହେଲେ ଖପୁରୀ ପଡ଼ିବ ବୋଲି ଡାକ୍ତର କହିଥିବା କହିଛନ୍ତି ଜଗାର ମା। 9 ତାରିଖରେ ଜଗାକୁ 11 ବର୍ଷ ଚାଲିଥିବାକୁ ଥିବାବେଳେ ଜଗା ମୁଣ୍ଡରୁ ସବୁଦିନ ପାଇଁ ହେଲମେଟ କେବେ ବାହାରିବ ତାକୁ ନେଇ ଚିନ୍ତାରେ ପରିବାର। ତେବେ ଦିଲ୍ଲୀ ଏମ୍ସରେ 2017ରେ ଜଗା କାଳିଆ ପରସ୍ପରଙ୍କ ମୁଣ୍ଡ ଅଲଗା ହୋଇଥିଲା। ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ଦୁଇ ଭାଇ। ଗତବର୍ଷ ନଭେମ୍ବର 25 ତାରିଖରେ କାଳିଆର ଦେହାନ୍ତ ହୋଇଥିଲା। ଏହାର କିଛି ଦିନ ପରେ ଜଗା ଫୁଲବାଣୀକୁ ଫେରିଥିଲା।
ଜଗାର କେବେ ଅପରେସନ୍ କରିବେ, କେବେ ନେବେ, ସେଇଟା ଆମେ କିଛି ଜାଣିପାରୁନାହୁଁ ସାର୍। ଆଉ ଜଗାର ଖପୁରି ପଡ଼ିବ। ଏବେ 8 ବର୍ଷ ହେଇଗଲା ଅପରେସନ୍ ହେବାର। ଜଗାକୁ ଏଠି 9 ତାରିଖ ଆସିଲେ କି 11 ବର୍ଷ ହେଇଯିବ। ଜନ୍ମଟା 11 ବର୍ଷ, ଅପରେସନ୍ 8 ବର୍ଷ ହେଲାଣି ସାର୍। ଜଗାକୁ ତ 10 ବର୍ଷ ହେଲେ ଖପୁରି ପଡ଼ିବ ବୋଲି କହିଛନ୍ତି ସାର୍। ଦୀପ ଗୁପ୍ତା ସାର୍ ଆସିଥିଲେ ବି, ଦେଖିବାକୁ ଆସିଥିଲେ। ଦିଲ୍ଲୀରୁ ସାର୍ ଆସିଥିଲା ଯିଏ ଏଠୁକୁ ଆସିଥିଲେ। ଜଗା ବହୁତ ଖୁସି ହେଲେ। ମୋତେ ଆଜି ସାର୍ ମାନେ ଦେଖି ଆସୁଛନ୍ତି ବୋଲି ବହୁତ ଖୁସି ହେଲେ।
2017ରେ ଯୋଡ଼ା ମୁଣ୍ଡକୁ ସଫଳତା ସହିତ ଅଲଗା କରିଥିବା ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ଯାହା ପ୍ରତିକ୍ରିୟା ରହିଛି ଯେ ଜଗା ମୁଣ୍ଡରେ ଆର୍ଟିଫିସିଆଲ ହାଡ଼ ଲାଗିବା ଦରକାର। ବହୁତ କଷ୍ଟରେ ତାର ଜୀବନ ରକ୍ଷା କରାଯାଇଥିଲା। ତାର ମୁଣ୍ଡରେ ତୁରନ୍ତ ଅପରେସନ କରି ଆର୍ଟିଫିସିଆଲ ହାଡ଼ ଲଗାଇଲେ ଆଗକୁ ବିପଦ ରହିଛି।
ଦେଖନ୍ତୁ, ଦିଟା ପିଲା ମୁଣ୍ଡ ଯୋଡି ହେଇଗଲେ ନା, ଯେତେବେଳେ ଗୋଟେ ଅରେଞ୍ଜଟାକୁ ଫାଳ କରିଦଉଛ, ତାର ଗୋଟେ ଫଳ ନାହିଁ, କିଛି ନା ହାଡ଼ ନାହିଁ। ସେପଟେ ପୁଣି ତା ମୁଣ୍ଡ ମାଡ଼ ହେଇଗଲା, ଆଉ ଆକ୍ସିଡେଣ୍ଟ ହେଇଯିବ ନା। ତେଣୁ ତାର ହେଲମେଟ ଭଳିଆ ତାର ଇଏ ଦରକାର ଥିଲା, ଯାହାକୁ ଆମେ କହୁଛୁ କ୍ରାନିଓପ୍ଲାଷ୍ଟି। କ୍ରାନିଓପ୍ଲାଷ୍ଟି ମାନେ ବ୍ରେନ୍ ଉପରେ ହାଡ଼ ଲଗେଇବା। ହେଲା ହବ ନା, ମୁଣ୍ଡ ସାଇଜଟା ବଢିବା ଦରକାର ନା, ନାଇଁ କି? ନହେଲେ କଣ ହବ? ତ ବ୍ରେନ୍ ବଢିବନି ନା। ଗୋଟେ ବର୍ଷ ପିଲା ମୁଣ୍ଡ ଜେରିକି 20 ବର୍ଷ ପିଲା ସେତିକି ବଢୁନି ନା। ତାକୁ ବର୍ତ୍ତମାନ 12 ବର୍ଷ ହେଲାଣି ନା। ତାର ଦେଢ ବର୍ଷରେ ଅପରେସନ ଥିଲା 17 ମସିହାରେ, ଏବେ ହେଲା 26, 9, ଦେଢ ବର୍ଷ, 11 ବର୍ଷ ହେଲାଣି। ଆଉ ବ୍ରେନଟା ତ ବଢିବା ଦରକାର ନା।
ସ୍ୱଗଣନାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଡିଜିଟାଲ ଜନଗଣନାରେ ତଥ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଏଥର ଡିଜିଟାଲ ମାଧ୍ୟମରେ ହେଉଛି। ଏପ୍ରିଲ 1ରୁ 15 ଯାଏଁ ଅନଲାଇନ୍ ପଞ୍ଜୀକରଣ। ଘରେ ବସି ଜନତା ଅନଲାଇନରେ ଭରିପାରିବେ ବିବରଣୀ। ଜାରି ହୋଇଛି ସ୍ୱତନ୍ତ୍ର ମୋବାଇଲ ଆପ୍। ଆସନ୍ତା 16ରୁ ଘରକୁ ଘର ବୁଲିବେ ଗଣନାକାରୀ। ତେବେ ଦୀର୍ଘ 15 ବର୍ଷ ପରେ ଦେଶରେ ପୁଣି ଥରେ ଜନସଂଖ୍ୟା ଗଣନା ଆରମ୍ଭ ହୋଇଛି। 1931 ପରେ ପ୍ରଥମ ଥର ପାଇଁ ହୋଇଛି ଜାତିଭିତ୍ତିକ ଗଣନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।